ରାଜୁ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ରାଜୁର ଦେହ ଖରାପ। ତାର ଦେହ ମାନେ ପୁରା ସିରିୟସ୍ ହେଇଯାଇଛି। ପ୍ରିୟଦୀପ ଦେଖନ୍ତୁ ତା ପାଖରେ ବସିଛି। କ'ଣ କହୁଛି ରାଜୁ?
ନାଇଁ, 4-5 ଦିନ ହେଇଗଲାଣି।
ରାଜୁକୁ ଆମର ପାର୍ଭୋ ଭାଇରସ ହେଇଯାଇଛି, ଯୋଉଟାକି ତାର
ଚାରି ପାଞ୍ଚ ଦିନ ହେଇଗଲାଣି। ସାଲାଇନ୍ ଡେଲି ଲାଗୁଛି, ଦି ଟାଇମ୍ ଲାଗୁଛି। ଯେ ଡକ୍ଟର ତ ଆସୁଛନ୍ତି ଘରକୁ, ଯେତେବେଳେ ନ ଆସୁଛନ୍ତି ବି ନେବାକୁ ପଡୁଛି। ଏବେ ଟିକେ ଆକ୍ଟିଭ ହେଲାଣି।
କାହିଁକିନା ତାକୁ ପାର୍ଭୋ ଭାଇରସ ହେଇଯାଇଥିଲା, ସେଇଥିପାଇଁ ତାକୁ ଆମେ ଦେଖନ୍ତୁ ହଗିସ୍ ବି ପିନ୍ଧେଇ ଦେଇଛୁ। ତାର ଝାଡ଼ାରେ ବି ବ୍ଲଡ ଆସୁଛି, ବାନ୍ତିରେ ବି ବ୍ଲଡ ଆସୁଛି। ତା ଦେହ ଭୀଷଣ ଖରାପ। ରାଜୁ, ରାଜୁ, ଖାଲି ଡାକିଲେ ଅନଉଛି, କାହିଁକିନା ଏତେବେଳେ ସେ ଡେଇଁ ପଡ଼ିବା କଥା।
ଡାକିଲେ ଅନଉଛି, ଭାରି ଚୁଲଚୁଲିଆଟା, ଆପଣମାନେ ତ ଦେଖିଛନ୍ତି। ଏବେ ପୁରା ସାଇଲେଣ୍ଟ ରହୁଛି। ଆଉ ଆଜି ତ ଗୁରୁବାର, ସାଇରାମକୁ ଡାକୁଛି କେମିତି ଭଲ ହେଇଯାଉ, ତା ପାଇଁ ନଅ ଗୁରୁବାର କରିବି। ଆଉ କାହିଁକି ନା ଯେତେବେଳେ ଘରେ କେହି ରହୁନାହାନ୍ତି, ସବୁବେଳେ ପାଇଁ ସିଏ ସବୁବେଳେ ମୋ ପିଲା ମୋ ପଛେ ପଛେ ରହିଥିବ, କିନ୍ତୁ ସିଏ ଚୁପ୍ ହେଇଯାଇଛି ଯେ ମାନେ ମୁଁ ବି ଚୁପ୍ ହେବା ସହିତ ସମାନ।
ତାକୁ ଆଜି ବି ସକାଳୁ ମେଡିକାଲ ନିଆହବ, ସକାଳୁ ସାଲାଇନ୍ ନେବ।
ଜମା ଭଲ ଲାଗୁନି।
କେବଳ ସାଲାଇନ୍ ହିଁ ସେ ବଞ୍ଚିଛି। 4-5 ଦିନ ହେଲା କିଛି ଖାଉନି କି କିଛି ପିଉନି।
4 ଦିନ ହେଲା ପୁରା ସାଲାଇନରେ ହିଁ ସେ ବଞ୍ଚିଛି, କିଛି ବି ପିଉନି କି ଖାଉନି, କି ଡକ୍ଟର ବି ମନା କରିଛନ୍ତି ତାକୁ କିଛି ବି ଦବନି।
ତ ଆପଣମାନେ ସମସ୍ତେ ବି ଭଗବାନଙ୍କୁ ଡାକନ୍ତୁ, ଆମ ରାଜୁ କେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଉ। ପୁଣି ଆପଣମାନେ ରାଜୁକୁ ଦେଖିପାରିବେ।
ଆପଣମାନଙ୍କ ଭଲ ପାଇବା ସବୁବେଳେ ମୋ ରାଜୁ ଉପରେ ଅଛି ଆଉ ରହିଛି ମଧ୍ୟ, ଆଉ ସିଏ ଭଲ ହେଇଯିବ ମଧ୍ୟ।
ରାଜୁର ଏଇ ଅବସ୍ଥା ବୋଲି ତା ମାରେ ବି ଦେଖନ୍ତୁ ତଣ୍ଟି ପଡ଼ିଯାଇଛି, ସିଏ ବି କଥା କହିପାରୁନି ଥଣ୍ଡାରୁ।
ମୁଁ ଧୁଆ ଧୁଇ କରିକି ମୋର ଆଉ ଅବସ୍ଥା ନାହିଁ, ଜର ଥଣ୍ଡା ମତେ ବି ହେଇଯାଇଛି।
ତ ଜଲ୍ଦି ଜଲ୍ଦି ଆମ ରାଜୁ ଭଲ ହେଇଯାଉ। ରାଜୁ ଆମର ଭଲ ହେଇଗଲେ ପୁଣି ଆପଣମାନେ ଦେଖିପାରିବେ, ରାଜୁ ଡିଆଁ ଡିଇଁ କରିକି ସେଇଭଳିଆ ପୁଣି ଖେଳିବ।